ଆଜି ଆମେ ଆଲୋଚନା କରିବା +3 6 ସେମିଷ୍ଟାରର ପେପର 14ର ଦ୍ୱିତୀୟ ୟୁନିଟ୍ର ଲଙ୍ଗ କୋଶ୍ଚିନ୍। ଏଠି ଦେଇଛି ସମ୍ବାଦ ପ୍ରସ୍ତୁତି, ଫିଚର ରଚନା, ବିଜ୍ଞାପନ ପ୍ରସ୍ତୁତି। ଲଙ୍ଗ କୋଶ୍ଚିନ୍ ଆସିବ ଦୁଇଟାରୁ ଗୋଟେ ଅରରେ ପଡ଼ିବ। ତେଣୁ ଆମେ ବିଜ୍ଞାପନ ପ୍ରସ୍ତୁତି ଆଉ ସମ୍ବାଦ ପ୍ରସ୍ତୁତିର ନୋଟ୍ ଆଲୋଚନା କରିବା। ଆଜିର ନୋଟ୍ରେ ଆଲୋଚନା କରିବା ବିଜ୍ଞାପନ ପ୍ରସ୍ତୁତିର ନୋଟ୍ଟି। ବିଜ୍ଞାପନର ଇଂରାଜୀ ପ୍ରତିଶବ୍ଦ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯାହାକି ମୂଳ ଲାଟିନ୍ ଶବ୍ଦ ଆଡ଼ଭର୍ଟେୟାରରୁ ଆସିଛି। ଅନ୍ୟକୁ ଆକର୍ଷିତ କରି ଦ୍ରବ୍ୟ ବିକ୍ରୟ କରିବାର ଏକ ସଫଳ ସୋପାନ ହେଉଛି ବିଜ୍ଞାପନ। ବିଜ୍ଞାପନ ଏକ ଚିତ୍ରଧର୍ମୀ ବାକ୍ ପ୍ରସ୍ତୁତ କଳା। ବିଜ୍ଞାପନର ପରିଭାଷା ବା ସଂଜ୍ଞା ସ୍ୱତନ୍ତ୍ର କୌଣସି ବ୍ୟକ୍ତି, ସଂସ୍ଥା ବା ଅନୁଷ୍ଠାନ ନିଜର ଆଭିମୁଖ୍ୟ, ବୈଶିଷ୍ଟ୍ୟ, ପ୍ରାଧାନ୍ୟ, ଚାହିଦା ପୂରଣର ସାମର୍ଥ୍ୟ, ସୁଲଭ ଯୋଗାଣ, ଗୁଣାତ୍ମକ ଅବଦାନ ପ୍ରଭୃତିକୁ କଳାତ୍ମକ ରୂପେ ପ୍ରଚାର ପ୍ରସାର ତଥା ଅନ୍ୟର ସମର୍ଥନ ଲାଭ ପାଇଁ ଯେଉଁ ମାଧ୍ୟମ ସକଳର ଆଶ୍ରୟ ନେଇଥାନ୍ତି, ତାହାକୁ ବିଜ୍ଞାପନ କୁହାଯାଏ। ବିଜ୍ଞାପନର ବାର୍ତ୍ତା ହେଉଛି ତା'ର ସ୍ଲୋଗାନ। ଚିତ୍ର ସହ ଏହି ସ୍ଲୋଗାନର ନିବିଡ଼ ସମ୍ପର୍କ ଥାଏ। ବିଜ୍ଞାପନର ଗଣଧର୍ମୀ ପ୍ରଭାବ ଅପ୍ରତିହତ। ଆଧୁନିକ ଜୀବନଶୈଳୀକୁ ବିଜ୍ଞାପନ ଖୁବ୍ ବେଶୀ ପ୍ରଭାବିତ କରୁଛି। ରାସ୍ତା କଡ଼ର ହୋର୍ଡ଼ିଂ ଠାରୁ ଆରମ୍ଭ କରି ଯେଉଁ ଟେଲିଭିଜନ, ଖବରକାଗଜ ତଥା ବିବିଧ ସୋସିଆଲ ମିଡ଼ିଆରେ ବିଜ୍ଞାପନ ତା'ର ଚମତ୍କାର ଦେଖାଇ ବା ଚମତ୍କାରିତା ଦେଖାଇ ବ୍ୟକ୍ତିବିଶେଷକୁ ଆକର୍ଷିତ କରି ନିଜର ଅଭିପ୍ରାୟକୁ ଚରିତାର୍ଥ କରିଥାଏ। ତାପରେ ବିଜ୍ଞାପନର ଲକ୍ଷ୍ୟ। ବିଜ୍ଞାପନର କ'ଣ ଲକ୍ଷ୍ୟ ଦେଖିବା ଏବେ। ବିଜ୍ଞାପନର ମୂଳ ଲକ୍ଷ୍ୟ ହେଲା ପ୍ରତିପକ୍ଷଙ୍କୁ ଆକୃଷ୍ଟ ତଥା ପ୍ରବୋଧିତ କରି ସେମାନଙ୍କର କ୍ରୟ ଦକ୍ଷତାକୁ ଅଭିବୃଦ୍ଧି ହେବା ସହ ବା ଅଭିବୃଦ୍ଧି କରାଇବା ସହ ବିଜ୍ଞାପିତ ବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରାଇବା। ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରେ ହେଉଛି ଗ୍ରାହକଙ୍କୁ ଆକୃଷ୍ଟ କରି ନିଜସ୍ୱ ବ୍ୟବସାୟର ଅଭିବୃଦ୍ଧି କରିବା। ଖରେ କ୍ରୟ ବିକ୍ରୟକୁ ତ୍ୱରାନ୍ୱିତ କରି ଅଧିକ ଲାଭର ଆଶା ରଖିବା। ଗରେ ହେଉଛି ନିଜସ୍ୱ ଗୁଣବତ୍ତାକୁ ବିଜ୍ଞାପିତ କରି ଏକ ବୃହତ୍ତର ଗ୍ରାହକ ସୃଷ୍ଟି କରିବା। ଘରେ ହେଉଛି ବଜାରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରଣ କରିବା। ରେ ହେଉଛି ଲୋକଙ୍କ ମନରେ ନିଜ ପ୍ରତି ବିଶ୍ୱାସନୀୟତା ସୃଷ୍ଟି କରିବା। ତାପରେ ଆମେ ଦେଖିବା ବିଜ୍ଞାପନର ସ୍ୱରୂପ। ବିଜ୍ଞାପନ ହେଉଛି ଦ୍ରବ୍ୟ ବିକ୍ରୟ କରିବାର ଏକ ପ୍ରଭାବନିଷ୍ଠ କଳା। ଯିଏ ନିଜ ଉତ୍ପାଦିତ ସାମଗ୍ରୀକୁ ଯେତେ ଭଲ କହି ବିଜ୍ଞାପନ ଆଧାରରେ ସ୍ଲୋଗାନ ଦେଇ ଗଣମନକୁ ପ୍ରଭାବିତ କରିପାରିଲା, ସେହି ଅନୁପାତରେ ତା'ର ଉତ୍ପାଦିତ ସାମଗ୍ରୀ ମଧ୍ୟ ସେତେ ଗ୍ରାହକୀୟ ଚାହିଦାର ହେଲା। ବିଜ୍ଞାପନଦାତାଙ୍କର ଏକ ବଡ଼ ଅଭିପ୍ରାୟ ହେଉଛି କ୍ରେତାଙ୍କୁ ଆକର୍ଷିତ କରିବା। ନିଜର ଉତ୍ପାଦ ବା ପ୍ରଡ଼କ୍ଟ ପ୍ରତି ଆକୃଷ୍ଟ କରିବା ପାଇଁ ବିଜ୍ଞାପନ ଆଧାରରେ ସେ ଅନେକ ଗୁଡ଼ିଏ କୌଶଳ ଅବଲମ୍ବନ କରିଥାନ୍ତି। ଯଥା ପ୍ରଥମେ ହେଉଛି ବିଜ୍ଞାପନରେ ବିଜ୍ଞାପନଦାତା ସ୍ଲୋଗାନ, ଅଭିପ୍ରାୟ ଆଦିକୁ ଆଞ୍ଚଳିକ ଭାଷାରେ ହିଁ ବିଜ୍ଞପ୍ତି କରିଥାନ୍ତି। ଆଞ୍ଚଳିକ ଭାଷାରେ କହିବା ଦ୍ୱାରା ବୁଢ଼ାଠୁ ଆରମ୍ଭ କରି ଛୋଟ ପିଲା ଯାଏ ସମସ୍ତେ ବୁଝିପାରିଥାନ୍ତି। ଖରେ ହେଉଛି ବିଜ୍ଞାପନ ଦ୍ୱାରା ଉପଭୋକ୍ତାଙ୍କୁ ନିଜସ୍ୱ ବସ୍ତୁର ଗୁଣବତ୍ତା ଉପଭୋକ୍ତାଙ୍କୁ ଜଣାଇଛନ୍ତି। ଛବି, ସଙ୍ଗୀତ, ଲୋକଗୀତ, ଲୋକକଥା, ଅଭିନୟ ଆଦି ଦ୍ୱାରା ବିଜ୍ଞାପନ ପ୍ରତିବେଶିତ। ତାପରେ ବିଜ୍ଞାପନ ଦ୍ୱାରା ଗୋଟିଏ ପଦାର୍ଥର କ୍ରୟରେ ଦୁଇଟି ମାଗଣା ବସ୍ତୁର ଲାଭ କୁପନ୍ ପ୍ରଦାନ ସହ ଲକି ଡ୍ର ତଥା ଗ୍ୟାରେଣ୍ଟି ବା ୱାରେଣ୍ଟି ପ୍ରଲୋଭନ ଦେଖାଇ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିଥାନ୍ତି। ତାପରେ ବିଜ୍ଞାପନଦାତା କେତେକ ବିଜ୍ଞାପନ ଜନହିତରେ ଜାରି କରିଥାନ୍ତି। ଏଥିରେ ଲୋଭଖୋର ମନୋଭାବ ଅପେକ୍ଷା ବିଜ୍ଞାପିତ ସାମଗ୍ରୀର ଗୁଣବତ୍ତା ଓ ଉପକାରିତା ଓ ଉପଯୋଗିତାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ବିଜ୍ଞାପନରେ ଉପଭୋକ୍ତାଙ୍କ ତୃପ୍ତି, ସଚେତନତା ଓ କଲ୍ୟାଣବୋଧ ରହିଥାଏ। ଏବେ ଆମେ ଦେଖିବା ବିଜ୍ଞାପନର ପ୍ରକାରଭେଦ। ତା ସହିତ ମୁଁ କହି ରଖିବି, ମୁଁ ନୋଟ୍ରେ ଯେଉଁ ଗାର ପକାଇଛି ସେଗୁଡ଼ିକ ତୁମକୁ ବୁଝାଇବା ପାଇଁ ଲେଖିଛି। ତୁମେ ବାସ୍ ବିଜ୍ଞାପନର ପ୍ରକାରଭେଦ ଯେଉଁଠି ହେଡ଼ିଂ ରହିଲା ସେଠି ଏମିତି ଅଣ୍ଡରଲାଇନ୍ କରିପାରିବ, ଆଉ ସବୁ ଜାଗାରେ କରିବନି। ବିଜ୍ଞାପନ ସାଧାରଣତଃ ଦୁଇ ପ୍ରକାରର, ଯଥା ସରକାରୀ ବିଜ୍ଞାପନ, ଆଉ ଗୋଟେ ହେଉଛି ବ୍ୟବସାୟିକ ବିଜ୍ଞାପନ। ସରକାରୀ ବିଜ୍ଞାପନ କ'ଣ? ସରକାରଙ୍କ ଦ୍ୱାରା ଜନକଲ୍ୟାଣ ପାଇଁ ଅନେକ ବିଜ୍ଞାପନର ବ୍ୟବସ୍ଥା କରାଯାଇଥାଏ, ଯାହାକି ଜନହିତରେ ଜାରି କରିଥାନ୍ତି ସରକାର, ଯଥା ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଆମେ ଦୁଇ ଆମର ଦୁଇ, ବେଟି ବଞ୍ଚାଅ ବେଟି ପଢ଼ାଅ, ଉଜ୍ଜ୍ୱଳା ଯୋଜନା, ସ୍ୱଚ୍ଛ ଭାରତ ମିଶନ, କୃଷକ ବୀମା ଯୋଜନା ଇତ୍ୟାଦି। ସଚେତନତାମୂଳକ ବିଜ୍ଞାପନ ଇତ୍ୟାଦି। ଏଥିରେ ଜନସାଧାରଣଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ସ୍ୱାକ୍ଷରତାର ଅଭିବୃଦ୍ଧି, ଜନସଂଖ୍ୟାର ହ୍ରାସ ଏବଂ ଏକ ସୁସ୍ଥ ଜୀବନଯାପନ କରିବାର ଅନେକ ଉପାଦେୟ ତଥ୍ୟ ରହିଥାଏ। ଏପରି ବିଜ୍ଞାପନ ସାଧାରଣତଃ ଫଳପ୍ରଦ ହୋଇଥାଏ, କାରଣ ଏହା ସରକାରୀ ନିୟନ୍ତ୍ରଣରେ ସଞ୍ଚାଳିତ, ଆଇନାନୁମୋଦିତ। ଏ କ୍ଷେତ୍ରରେ ବିଜ୍ଞାପନର ପରିସର ଏକ ବୃହତ୍ତର ଫଳଦାୟୀ ପରିଣାମକୁ ଅପେକ୍ଷା ରଖେ। ବ୍ୟବସାୟିକ ବିଜ୍ଞାପନ। ଏପରି ବିଜ୍ଞାପନରେ ବିଜ୍ଞାପନ ଦାତାଙ୍କର ଲାଭଖୋର ମନୋବୃତ୍ତି ରହିବା ସଙ୍ଗେ ସଙ୍ଗେ ନିଜର ଉତ୍ପାଦର ବା ପ୍ରଡ଼କ୍ଟର ଗୁଣବତ୍ତା ତଥା ଅନେକ କ୍ଷେତ୍ରରେ ଗଣସଚେତନତା ଧର୍ମୀ ତଥ୍ୟ ରହିଥାଏ। ବିଭିନ୍ନ ସ୍ଲୋଗାନ, ଆକର୍ଷଣୀୟ ଚିତ୍ର ତଥା ପ୍ରସିଦ୍ଧ ଅଭିନେତାମାନଙ୍କ ଦ୍ୱାରା ଏହି ଧରଣର ବିଜ୍ଞାପନ ପ୍ରସାରିତ ହୋଇଥାଏ, ଯାହାର ମୂଳ ଲକ୍ଷ୍ୟ ହେଲା ଏକ ବୃହତ ଗ୍ରାହକ ସୃଷ୍ଟି କରିବା, ଯଥା ସମାଜ ଧୂପକାଠି, ମଧୁକୁଞ୍ଜ ଧୂପକାଠି, ୱାଇଲ୍ଡ ଷ୍ଟୋନ୍ ପରଫ୍ୟୁମ୍, ସର୍ଫ ଏକ୍ସେଲ୍, ଲାଇଫବୟ, ଲକ୍ସ ଇତ୍ୟାଦି ହେଉଛି ବ୍ୟବସାୟିକ ବିଜ୍ଞାପନ। ବିଜ୍ଞାପନର ପ୍ରସ୍ତୁତି। ବିଜ୍ଞାପନ ଏକ କଳାତ୍ମକ ପରିପ୍ରକାଶ, ଲଳିତ ଉଦ୍ଘୋଷଣ ତଥା ଲାଭଦାୟୀ ଦସ୍ତାବିଜ ହୋଇଥିବାରୁ ଏହାର ପ୍ରସ୍ତୁତି ପ୍ରକ୍ରିୟା ବେଶ ଯୋଜନାବଦ୍ଧ ହୋଇଥାଏ। ବିବିଧ ଗଣମାଧ୍ୟମରେ ଏହା ନିଜକୁ ପ୍ରକାଶିତ ଓ ପ୍ରସାରିତ କରୁଥିବାରୁ ଏହା ଅତ୍ୟନ୍ତ ଶୀଳ, ମାର୍ଜିତ, ଆକର୍ଷିତ ଭାବେ ପ୍ରସ୍ତୁତ ହେବା ଅତ୍ୟାବଶ୍ୟକ ଅଟେ। ବିଜ୍ଞାପନର ବିବିଧ ଜରିଆରେ ଯଥା ହୋର୍ଡ଼ିଂ, ଖବରକାଗଜ ତଥା ଚଳଚ୍ଚିତ୍ର କିମ୍ବା ଦୂରଦର୍ଶନ ଆଦିରେ ପ୍ରକାଶିତ ହୋଇଥାଏ। ବହୁ ସଂଖ୍ୟକ ଦର୍ଶକ ଏହାକୁ ଦେଖିଥିବାରୁ ଗଣମାଧ୍ୟମରେ ନିଜକୁ ବିଜ୍ଞାପିତ କରିବା ପୂର୍ବରୁ ଏହାର ଏକ ନିର୍ଦ୍ଦିଷ୍ଟ ପ୍ରସ୍ତୁତିର ଆବଶ୍ୟକତା ପଡ଼ିଥାଏ ଓ ଏହାର ପ୍ରସ୍ତୁତି ବିଜ୍ଞାପନ ପ୍ରକାରଭେଦ ଅନୁସାରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ବା ହୋଇଥିବାର ଲକ୍ଷ୍ୟ କରାଯାଏ। ବ୍ୟବସାୟିକ ସଂସ୍ଥାମାନଙ୍କ ଦ୍ୱାରା ବିଜ୍ଞାପନର ପ୍ରସ୍ତୁତି କରାଯାଇଥାଏ। ସାମଗ୍ରୀର ଉତ୍ପାଦନ ଏହାକୁ ପ୍ରୟୋଜନ ଭିତ୍ତିରେ ନିର୍ମାଣ କରିଥାନ୍ତି। ଉପଭୋକ୍ତାଙ୍କ ମତାମତ ଚାହିଦାକୁ ସକାରାତ୍ମକ ରୂପେ ପ୍ରଭାବିତ କରିବା ପାଇଁ ବିଜ୍ଞାପନରେ ଯୋଜନା ପ୍ରସ୍ତୁତ କରାଯାଇଥାଏ। ଏହାର ପ୍ରସ୍ତୁତି ଓ ପ୍ରସାରଣ ସ୍ୱଳ୍ପ ସମୟ ଆଧାରରେ ହେଉଥିବାରୁ ଏଥିରେ ଦୀର୍ଘ ବକ୍ତବ୍ୟକୁ ଉପେକ୍ଷିତ ବା ପରିତ୍ୟାଗ କରି କଳାତ୍ମକ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବିଜ୍ଞାପନଟିଏ ପ୍ରସ୍ତୁତ କଲାବେଳେ ଏହା କେତେଟା ସୋପାନରେ ଶ୍ରେଣୀଭୁକ୍ତ ହୁଏ। ପ୍ରତିଟି ସୋପାନ ନିର୍ଦ୍ଧାରିତ ନିରନ୍ତ ବିଜ୍ଞାପନର ମନୋରଞ୍ଜନ ଧର୍ମିତା, ପ୍ରଲୋଭନଜନିତ ପ୍ରଭାବ, ସ୍ଲୋଗାନର ଗୁରୁତ୍ୱ ଓ ଉପଭୋକ୍ତାଙ୍କର ଗ୍ରହଣୀୟ ଭାବଧର୍ମିତା, ଯାହା ଉପରେ ନିର୍ଭର କରେ ବିଜ୍ଞାପିତ ସାମଗ୍ରୀର ବହୁମୂଳ ବିକ୍ରୟ ଓ ତଜ୍ଜନିତ ଲାଭଦାୟୀ ପ୍ରସଙ୍ଗ। ତେଣୁ ବିଜ୍ଞାପନର ପ୍ରତିଟି ସୋପାନ ବିଜ୍ଞାପନର ପ୍ରସ୍ତୁତିରେ ଗୁରୁତ୍ୱ ବହନ କରନ୍ତି, ଯାହାର ସାମାନ୍ୟ ତ୍ରୁଟିରେ ବିଜ୍ଞାପନଟିର ବ୍ୟବସାୟିକ ମୂଲ୍ୟବୋଧ କ୍ଷୁଣ୍ଣ ହେବାର ସମ୍ଭାବନା ଥାଏ। ବିଜ୍ଞାପନ ପ୍ରସ୍ତୁତିର ସୋପାନ। ପ୍ରଥମ ସୋପାନ, ପ୍ରଭାବ ବିସ୍ତାର କରିବା ବିଜ୍ଞାପନର ପ୍ରଥମ ସୋପାନ ଅଟେ। ବିଜ୍ଞାପନଟି ଉପଭୋକ୍ତାଙ୍କ ଉପରେ କେତେ ଦୂର ପ୍ରଭାବ ପକାଇବ, ଏହାକୁ ସର୍ବପ୍ରଥମେ ବିଚାର କରାଯାଏ। ଭାବ ଓ ଭାଷାକୁ ଆଧାର କରି ବିଜ୍ଞାପିତ ପଦାର୍ଥର ଗ୍ରାହକତା ପାଇଁ ସ୍ୱତନ୍ତ୍ର ଆକର୍ଷଣ ତଥା ପ୍ରଲୋଭନ ସୃଷ୍ଟି କରିଥାଏ। ଏସବୁକୁ ଦୃଷ୍ଟିରେ ରଖି ବିଜ୍ଞାପନ ପ୍ରସ୍ତୁତକର୍ତ୍ତା ବିଜ୍ଞାପନ ପ୍ରସ୍ତୁତ କରନ୍ତି। ଏଥିପାଇଁ କେତେକଙ୍କ ଯୌଥ ସହଯୋଗ ପଡ଼ିଥାଏ, ଯେପରି ପ୍ରସ୍ତୁତକର୍ତ୍ତା ବା ପ୍ରଯୋଜକ, ଲେଖକ, ଦୃଶ୍ୟ ଉପସ୍ଥାପନ ପାଇଁ କଳାକାର, ଉପସ୍ଥାପନା। ତାପରେ ଦ୍ୱିତୀୟ ସୋପାନ, ବ୍ୟୟ ଅଟକଳ ହେଉଛି ବିଜ୍ଞାପନର ଦ୍ୱିତୀୟ ସୋପାନ। ଏହା ବିଜ୍ଞାପନର ପ୍ରମୁଖ କାର୍ଯ୍ୟ। ବିଜ୍ଞାପନର ଆକୃତି ବଡ଼ ହେଲେ ଅଯଥା ବ୍ୟୟର ସମ୍ଭାବନା ଥାଏ। ତେଣୁ ବିଜ୍ଞାପନଟିକୁ ସ୍ୱଳ୍ପ ସମୟ ମଧ୍ୟରେ ତଥା ଉପଯୁକ୍ତ ଚିତ୍ର ଓ ସ୍ଲୋଗାନରେ ମିଶ୍ରିତ କରି ଗ୍ରାହକଙ୍କୁ ଉତ୍ପାଦିତ ସାମଗ୍ରୀ ପ୍ରତି ଆକୃଷ୍ଟ କରିବାର ପ୍ରୟାସ କରାଯାଏ। ବିଜ୍ଞାପନ ପ୍ରସ୍ତୁତ କରି ପ୍ରୟୋଜକ ଆୟ ଦୃଷ୍ଟିରୁ ବ୍ୟୟକୁ ଲଗାମ ଦେବାର ପ୍ରୟାସ କରନ୍ତି। ଆକୃତିରେ ବିଜ୍ଞାପନଟି ଏପରି ହେବା ଉଚିତ, ଯାହା କ୍ଷଣିକ ମୁହୂର୍ତ୍ତରେ ତା'ର ସାମଗ୍ରିକ ଅଭିବ୍ୟକ୍ତିକୁ ଆକର୍ଷିତ ଶୈଳୀରେ ଉପଭୋକ୍ତାଙ୍କୁ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ତା'ର ଆଗ୍ରହ ଶୂନ୍ୟ ମାନସିକତାକୁ ଆନ୍ଦୋଳିତ କରିପାରୁଥିବ। ତୃତୀୟ ସୋପାନ, ଦ୍ରବ୍ୟର ଚାହିଦା ଅନୁସାରେ ବିଜ୍ଞାପନ ପ୍ରସ୍ତୁତି ହେଉଛି ବିଜ୍ଞାପନର ତୃତୀୟ ସୋପାନ। ବିଜ୍ଞାପନର ପ୍ରୟୋଜକ ବା ପ୍ରସ୍ତୁତିକର୍ତ୍ତା ବିଜ୍ଞାପିତ ହେବାକୁ ଥିବା ଉତ୍ପାଦ, ସେବା ବା ସାମଗ୍ରୀର ଉପଭୋକ୍ତାଙ୍କ ସଂଖ୍ୟା କେତେ ହୋଇପାରେ, ସେମାନେ କେଉଁ ଆର୍ଥିକ ବର୍ଗର, ଲିଙ୍ଗଭେଦରେ କେଉଁ ଶ୍ରେଣୀର ଓ କେଉଁ ବୟସର, ତାହାକୁ ଆକଳନ କରି ତଦନୁସାରେ ବିଜ୍ଞାପନ ପ୍ରସ୍ତୁତି କରିଥାନ୍ତି। ଏବେ ଦେଖିବା ବିଜ୍ଞାପନର ଚତୁର୍ଥ ସୋପାନ। ବିଜ୍ଞାପନର ଢଙ୍ଗ ରଙ୍ଗ ହେଉଛି ବିଜ୍ଞାପନର ଚତୁର୍ଥ ସୋପାନ। ବିଜ୍ଞାପନ ପ୍ରସ୍ତୁତି ସମୟରେ ସ୍ଲୋଗାନ, ଟିପ୍ପଣୀ, ସୂଚନା ତଥା ପ୍ରଚାରଧର୍ମୀ ପରିଭାଷା ସମ୍ବନ୍ଧରେ ବ୍ୟାପକ ଦୃଷ୍ଟି ଦିଆଯାଇଥାଏ। ଯଦି ବିଜ୍ଞାପନରେ କୌଣସି ଛବି ରହିବ, ତେବେ ତାକୁ ଉପଲକ୍ଷ୍ୟ କରି ଦୁଇ ପ୍ରକାର ଶବ୍ଦ ଓ ଭାବ ସ୍ଲୋଗାନରେ ରଖାଯିବ। ତା'ର ବୟସ ଆଲୋଚନା ମଧ୍ୟ କରାଯାଇଥାଏ। ଭାଷାଗତ ନିର୍ମାଣ କୌଶଳ ହେଉଛି ବିଜ୍ଞାପନ ପ୍ରସ୍ତୁତିର ଏକ କଳାତ୍ମକ ପରିପ୍ରକାଶ। ଏହାର ସାର୍ଥକ ପ୍ରୟୋଗ ବା ବିନିଯୋଗ ବିଜ୍ଞାପନର ସଫଳତାକୁ ପ୍ରଭାବିତ କରିଥାଏ। ଯଦି ବିଜ୍ଞାପନଟି ଶ୍ରାବ୍ୟଧର୍ମୀ ହୋଇଥାଏ, ତେବେ ଏହାର ଭାଷା ଧୀର ଗମ୍ଭୀର ହେବା ଆବଶ୍ୟକ ଓ ଉଚ୍ଚାରଣ ମଧ୍ୟ ତଦନୁସାରେ ମନ୍ଥର ହେବା ଉଚିତ। ଏତଦ୍ ବ୍ୟତୀତ ବିଜ୍ଞାପନଟିର ଭାଷା ଶୈଳୀ ତଥା ଶବ୍ଦ ବିନ୍ୟାସ ମନୋରଞ୍ଜନ, ରସିକତା ପ୍ରବଣ, ସଙ୍ଗୀତାଶ୍ରୟୀ ହେବା ଆବଶ୍ୟକ। ଯଥା: ଫିଟଫାଟ ଖାଆନ୍ତୁ, ଫିଟଫାଟ ରୁହନ୍ତୁ, ସବୁଠୁ ଭଲ ବୈଦ୍ୟବଟୀ ନଡ଼ିଆ ତେଲ। ପଞ୍ଚମ ସୋପାନ, ବିଜ୍ଞାପନର ପଞ୍ଚମ ସୋପାନ ହେଉଛି ଏହାର ଆଇନଗତ ଦିଗ। ଏହା ହେଉଛି ବିଜ୍ଞାପନ ପ୍ରସ୍ତୁତିର ଶେଷ ସୋପାନ ବା ଅନ୍ତିମ ପର୍ଯ୍ୟାୟ। ବିଭିନ୍ନ ତର୍କ, ଆଲୋଚନା ଓ ସମାଲୋଚନା ପରେ ଓ ବିବିଧ ପରୀକ୍ଷା ନିରୀକ୍ଷା ପରେ ତାହା ପ୍ରସାରଣ ବା ପ୍ରକାଶନ ମୁଖ୍ୟ ହୋଇଥାଏ। ଏତେବେଳେ ବିଜ୍ଞାପନ ପ୍ରସାରଣ ସେବା ଆଇନଗତ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ବିଜ୍ଞାପନଟିକୁ ଜନତାଙ୍କ ଉଦ୍ଦେଶ୍ୟରେ ବିଜ୍ଞାପିତ କରାଯିବା ପୂର୍ବରୁ ଏହାର ବକ୍ତବ୍ୟ କ'ଣ ରହିବ, ଆଭିମୁଖ୍ୟକୁ କେଉଁ ପ୍ରକାର ରଙ୍ଗ, ରୂପ, ଶବ୍ଦ ଭଙ୍ଗୀ ଦେଇ ସାଧାରଣରେ ସ୍ଥଗିତ କରାଯିବ, ତା'ର ଶେଷ ସ୍ପର୍ଶ ବିଜ୍ଞାପନର ଏହି ଶେଷ ସୋପାନଟି ବହନ କରିଥାଏ। ଏଇଟାରେ ତୁମର ଯେଉଁ ବିଜ୍ଞାପନ ପ୍ରସ୍ତୁତିର ଲଙ୍ଗ କୋଶ୍ଚିନ୍ଟି ସମାପ୍ତ ହୋଇଛି।